ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଗୋଟିଏ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆମର ଯେଉଁ ମାର୍କେଟରେ ମିଳେ ନା ହୋଟେଲ ଟାଇପ୍ର ଚଟଣି, ସାମ୍ବାରି, ସବୁ ପ୍ରକାର ଚଟଣି ଦେଇକରି ଆମେ ଇଡ଼ଲି ଖାଇବା ପସନ୍ଦ କରେ। ଯଦି ଆମେ ଘରେ ବନେଇଦେବା ସେମିତି ଇଡ଼ଲି ଚଟଣି ସବୁ, ପିଲାମାନେ ଟୋଟାଲ ଆଉ ହୋଟେଲ ଖାଇବାକୁ ପସନ୍ଦ କରିବେନି। ଚାଲନ୍ତୁ ଆମେ ବନେଇବା ଇଡ଼ଲି ପାଇଁ ଚଟଣି। ଚଟଣି ରେସିପି ଆପଣଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଚଟଣି ରେସିପି ପାଇଁ ନେଇଛି। ଆଜି ମୁଁ ବନାଉଛି ତଡ଼କା ଲଗାଇବା ପାଇଁ। ଫାଷ୍ଟ ଆମେ ବନେଇଦେବା ସହଜରେ, ଆମେ ଶୀଘ୍ରରେ ଥିବା ଯଦି ମାନେ ଶୀଘ୍ର କାମ କଲା ପାଇଁ ମୁଁ ଯେମିତି ମେଥଡ଼ରେ ବନେଇଛି ନା, ଗୋଟିଏ 2-4 ମିନିଟ୍ ଭିତରେ ଆପଣଙ୍କ ଇଡ଼ଲି ପାଇଁ ଚଟଣି ରେଡ଼ି ହେଇଯିବ ଆଉ ତା ସାଙ୍ଗେ ସାଙ୍ଗେ ବଗରା ବି ରେଡ଼ି ହେଇଯାଇଥିବ। ଫାଷ୍ଟ ଆମେ ବଗାରିକିରି କାଢ଼ିଦେବା। ଯେତେ ପ୍ରକାର କଡ଼ା ଭାବରେ ଆମେ ବଗାରି ପାରିବା ନା, ଜିରା, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା, ଆମ ଦେହ ପାଇଁ ଭୃସଙ୍ଗ ପତ୍ରଟା କେତେ ଭଲ। ପିଲାମାନେ ଖାଲିରେ ତ ଖାଇବେନି, ଏମିତି କିଛି ଚଟଣି ଭାବରେ କରିକି ଦେଲେ ପିଲାମାନେ ମସ୍ତ ଭାବରେ ତାଙ୍କେ ଖାଇନେବେ, ସେମାନଙ୍କର ଆଉ କିଛି ଅବଜେକ୍ସନ୍ ରହିବନି। ଆମେ ବଗାରିକିରି ଫାଷ୍ଟ ଆମେ କାଢ଼ିଦେଲେ ତଡ଼କା ଲଗେଇକିରି। ତାପରେ ଆମେ ଚଣା ଯାଇ ପାଇଁ ଚଟଣି, ମାନେ ବୁଟ ଡାଲି ଚଟଣି ଯେଉଁ କରିବା ନା, ଆମେ ବାଦାମ ଫାଷ୍ଟ ବାଟିଛେ, ଆମେ ବିନା ପିଆଜ ରସୁଣ କରିଛେ। ତାପରେ ଅଦା ଫାଷ୍ଟ ଖଣ୍ଡେ ନେଇଯାଇଛେ, ତାପରେ କଞ୍ଚା ଲଙ୍କା, ଜିରା ଆଉ ବାଦାମଟା ଟିକେ ଭଲ ଭାବରେ ରୋଷ୍ଟେଡ଼ ହେଇଗଲେ ତା'ର ଟିକେ ଗୋଟେ ଫ୍ଲେଭର୍ ଆସିଯିବ। ତାପରେ ବୁଟ ଡାଲିଟା ଆମେ ସେଇଟାକୁ ପକାଇବା ଗୋଟେ ଥର। ଏଇଟା ସେଇଟା ଦୁଇଟା ଯାକ ମିଶେଇକିରି ଆମେ ଟିକେ ଟିକେ ବା ଭଜା ଆଉ କରିନେବା, ଭାଜିଦେବା ଭଲ ଭାବରେ, ଯେମିତି ଗୋଟେ ଆମର କଡ଼କ ବାଲା ଭାବରେ ହେଇଯିବ। ଭାଜିଲେ ଯେତେ ଟେଷ୍ଟ ଆସିବ ସେତିକି। ଆଉ ଭୃସଙ୍ଗ ପତ୍ର ଜବରଦସ୍ତି କରି ଗୋଟେ ମୁଠାଟେ ହେବ ପକାଇବା। ଭୃସଙ୍ଗ ପତ୍ର ପକାଇଲେ ପିଲାମାନେ ଜାଣିପାରିବେନି, ଦେହ ବି ବହୁତ ଦେହ ଉପକାରିତା ଏଇ ଯେଉଁ ଭୃସଙ୍ଗ ପତ୍ର ଖାଇଲେ। ଆଉ ବଗାରରେ ଥିଲେ ତ ପିଲାମାନେ କାଢ଼ିକିରି ଫୋପାଡ଼ି ଦିଏ, ଆମେ ତ କାଢ଼ିକିରି ଫୋପାଡ଼ି ଦେଉଛେ, ଆଉ ପିଲାମାନେ କାହିଁ ବା ନ କାଢ଼ିବେ? ସେଇଆ ହିଁ ସେଇଟା ଆମେ ପକାଇ ସବୁ ଜାଗା ଆମେ ରୋଷ୍ଟ କରି ଭାଜି ନେବା। ତାକୁ ଆମେ କାଢ଼ିକିରି ଥଣ୍ଡା, ଆମେ ତ ବଗାରି ଦେଇଛେ ଫାଷ୍ଟ, ଜାଣୁଥିବେ ନା, ଆମେ ସହଜ କରିବା ପାଇଁ। ଆଉ ଆମେ ଗୋଟେ ଫାଳେ ଚଟଣି ପାଇଁ ଫାଳେ ନଡ଼ିଆ ବି ନେଇଛେ, ପୁରାପୁରି କହଳ ନଡ଼ିଆଟା ହେଇଛି। ତାକୁ ଆମେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକିରି ଆଣିଦେଲେ। ତା ପାଇଁ ଏବେ ଆମେ ଏଇଥିରେ ଲୁଣ ପକାଇ ଦେଉଛେ। ମୁଁ ଦୁଇଟି ଚଟଣି ଆପଣମାନଙ୍କ ପାଇଁ ସେୟାର କରିନେବି। ଗୋଟେ ଏଇ ଚଟଣି ଭିତରେ ଗୋଟେ ଖାଇପାରେ ଇଡ଼ଲି ଲାଗି ପାଣି ଦେଇକିରି, ଆଉ ଗୋଟେ ଚକୁଳି ଲାଗି। ଆପଣମାନେ ଆଗକୁ ସଂକ୍ରାନ୍ତି ଆସୁଛି, ସେଇ ସଂକ୍ରାନ୍ତିରେ ଆପଣମାନେ ଇଡ଼ଲି ଚକୁଳି କରିକିରି ଏଇ ଚଟଣି ଲଗେଇକିରି ଖାଇପାରିବେ। ଇଡ଼ଲିଟା ହେଉଛି ମାନେ ପାଣି ଥାଇକିରି କରିବା, ଆଉ ମୁଦା ବାଲାଟା କରିବା ଚକୁଳି ପାଇଁ। ଦେଖନ୍ତୁ, ଏଇଟା ଦୁଇଥିରେ ମୁଁ ଦୁଇ ପାର୍ଟ କରି କାଢ଼ି ନେଲି। ମାନେ ଦୁଇ ପାର୍ଟ କରି କାଢ଼ିଦେଲେ ନା ଆମକୁ ଖାଇବା ପାଇଁ ଯାହାକୁ ଯେଉଁଟା ଇଚ୍ଛା ପସନ୍ଦ ଲାଗେ। ଇଡ଼ଲି ସହିତରେ ବି ମୁଦା ଚଟଣିଟା ବଢ଼ିଆ ଟେଷ୍ଟ ଲାଗେ ଲଗେଇକିରି। ତାପରେ ବେଳେବେଳେ ଭାତ ସାଥିରେ ବି ଏଇଟା ଖାଇ ହୁଏ ମୁଦା ଚଟଣିଟା। ଟିକେ ମୁଁ ମୁଦା ଚଟଣି କାଢ଼ିଦେଲି। ଫାଷ୍ଟ ଜାଣୁଥିବେ ମୁଁ କ'ଣ ଶୀଘ୍ର ପାଇଁ ବନେଇ ଦେଇଥିଲି ବଗାରିବାଟା। ଆଗେ ବଗାରିକିରି କାଢ଼ିକିରି ତ ସେଇ କରେଇରେ ହିଁ ମୁଁ ଭାଜି ନେଇଥିଲି। କେମିତି ପ୍ରୋସେସଟା ଆପଣମାନଙ୍କୁ ଦେଖୁଥିବେ, ଗୋଟେ ଗୋଟେ ସିକ୍ରେଟ୍ ଥାଉଛି। ଆଉ କେମିତି ଭାବରେ ଆମେ ଶୀଘ୍ର ବନେଇ ପାରିବା, ଆମର ଯେଉଁ ଗ୍ୟାସ୍ଟା ବଞ୍ଚେଇବା ପାଇଁ ସେଇ ଚୁଲା ସେଇ କରେଇରେ ଗରମ ଥିବ, ସେଇଥିରେ ଆମେ ବଗାରିଥିବା, ସେଇ କରେଇରେ ହିଁ ଆମେ ଭାଜିଦେବା। ମାନେ ସବୁ ଯାକ ବାଦାମ, ବୁଟ ଡାଲି ଆମର ସବୁ ଭାଜିକିରି ସେଟାକୁ ନେଇଗଲେ। ସେଇଥିରେ ଆଉ ଟିକେ ଆମେ ପାଣି ଦେଲେ ଏଇଟା ଇଡ଼ଲି ସାଙ୍ଗରେ ବଢ଼ିଆ ଲାଗିବ, ମାନେ ବାହାର ମାର୍କେଟର ଭଳିଆ ଲାଗିବ। ତାକୁ ଅଦା ପକାଇବେ ଆଉ ରସୁଣ ବି ପକାଇବେ ଯାହାକୁ ଦରକାର। ଟମାଟୋ ଖଟା ଯଦି ଦରକାର ଥିଲେ ମାନେ ତେନ୍ତୁଳି ଟିକେ ଦେଇପାରିବେ, ନହେଲେ ବି ସେଇଥିରେ ଟମାଟୋ ଭାଜି ପାରିବେ। ଆମର ଖଟା ଟିକେ ପ୍ରିୟ ନୁହେଁ, ଆମେ ଖଟା ଦେଇନୁ, ଏମିତି ଭାବରେ ଚଟଣି କରିଛେ। ଆପଣମାନେ ଭୁଲିଯିବେ ବାହାର ହୋଟେଲରୁ ଆଉ ଇଡ଼ଲି ଚଟଣି ଖାଇବା। ଘରେ ଡେଲି ବନେଇବା ଆଉ ଟିକେ ଟିକେ ଚଟଣି ରଖିକିରି ଫ୍ରିଜରେ କାଢ଼ିକିନା ବଗାରି ବଗାରି ଖାଇପାରିବା। ଲୁଣ ନ ଦେଇକି ଯଦି ରଖିଦେବା, 2-4 ଦିନ ଆମେ ରହିଯିବ ଫ୍ରିଜରେ ଚଟଣି। କାଢ଼ିବା, ଟିକେ ବଗାରିବା, ଲୁଣ ପକେଇକିରି ଖାଇପାରିବା। ରଖିଲି, ନେକ୍ସଟ ବ୍ଲଗ୍ରେ ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ।